ନମସ୍କାର, ଆୟୁର୍ବେଦ ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏବେ ବି ଅନେକ ଗୁଡ଼ିଏ ରୋଗ ରହିଛି ଯାହାର ଦୀର୍ଘସ୍ଥାୟୀ ଉପଶମ ବା ଆରୋଗ୍ୟ କେବଳ ଆୟୁର୍ବେଦ ଚିକିତ୍ସା ବା ପ୍ରାକୃତିକ ପଦାର୍ଥ ଦ୍ୱାରା ସମ୍ଭବ। ଏଗୁଡ଼ିକ ମଧ୍ୟରେ ରହିଛି ମୁଖ୍ୟତଃ ଅଣସଂକ୍ରାମକ ରୋଗ, ଯେପରି ବାରମ୍ବାର ଲେଉଟୁଥିବା ଅମ୍ଳ ବା ଗ୍ୟାଷ୍ଟ୍ରିକ୍ ସମସ୍ୟା, ବାରମ୍ବାର ଦେଖାଯାଉଥିବା ଥଣ୍ଡା ବା ସେହି ଜନିତ ଛିଙ୍କ, କାଶ, ଦେହ ହାତ ଦରଜ, ମୁଣ୍ଡ ବିନ୍ଧା ଭଳି ସମସ୍ୟା ଏବଂ ବାର୍ଦ୍ଧକ୍ୟ ଜନିତ ଆଣ୍ଠୁଗଣ୍ଠି ଦରଜ ବା ସ୍ନାୟୁ ଦୁର୍ବଳ ଭଳି ସମସ୍ୟା। ଏଥିମଧ୍ୟରୁ ଆମେ ଏଥରର ଆଲୋଚନାରେ ଗ୍ୟାଷ୍ଟ୍ରିକ୍ ସମସ୍ୟା ଏବଂ ତାହାର ସଫଳ ଆୟୁର୍ବେଦିକ ଉପଚାରକୁ ସ୍ଥାନ ଦେବା। ଗ୍ୟାସ୍ ସମସ୍ୟା ବା ଗ୍ୟାଷ୍ଟ୍ରିକ୍ ସମସ୍ୟା କୁହାଯାଉଥିବା ରୋଗଟିର ପ୍ରକୃତ ଆୟୁର୍ବେଦିକ ନାମ ହେଉଛି ଅମ୍ଳପିତ୍ତ ସମସ୍ୟା। ଏହାକୁ ଆଧୁନିକ ସମୟରେ ହାଇପର ଏସିଡିଟି ବା ନନ୍ ଅଲସର ଡିସ୍ପେପ୍ସିଆ କୁହାଯାଉଛି। ଏହାର ଉପଶମ ପାଇଁ ଆଜିକାଲି ଅନେକ ଲୋକ ଖବରକାଗଜ ବିଜ୍ଞାପନ ଦେଖି ଝାଡ଼ା ସଫା, ପେଟ ସଫା ଔଷଧ ପ୍ରତିଦିନ ଖାଉଛନ୍ତି ତ ଆଉ କେତେକ ଲୋକ ନିଜ ମନକୁ ମାସ ମାସ, ବର୍ଷ ବର୍ଷ ଧରି ଗ୍ୟାସ୍ ବଟିକା ବା ଆଣ୍ଟାସିଡ଼ର ଅଭ୍ୟାସରେ ପଡ଼ି ଆଉ ସେଥିରୁ ମୁକ୍ତି ପାଇପାରୁନାହାନ୍ତି ବା ରୋଗ ମଧ୍ୟ ଭଲ ହେଉନାହିଁ। ସେମାନେ ଢୋକେ ପିଇ ଦଣ୍ଡେ ଜି ଭଳି ପ୍ରତ୍ୟେକ ଦିନ ଔଷଧ ଖାଇ ବଞ୍ଚିବା ସାର ହେଉଛି। ତେଣୁ ଆୟୁର୍ବେଦରେ ଏହାର ପୂର୍ଣ୍ଣ ଆରୋଗ୍ୟ ଔଷଧ ଥିଲେ ମଧ୍ୟ ଲୋକଙ୍କ ମଧ୍ୟରେ ଏ ପ୍ରକାର ସଚେତନତା ଆସିନାହିଁ। ତେଣୁ ଆମେ ଏ ଉଦ୍ୟମ ଏବେ ଆରମ୍ଭ କରୁଛୁ। ଗ୍ୟାସ୍ ବା ଅମ୍ଳପିତ୍ତ ସମସ୍ୟାର ଲକ୍ଷଣ ଗୁଡ଼ିକ ହେଉଛି ଅଳ୍ପ ଖାଇଲେ ପେଟ ପୁରିଯିବା, ସବୁବେଳେ ପେଟ ବୋଝେଇ ଲାଗିବା, ପେଟରେ ବାୟୁ ବୃଦ୍ଧି, ବାରମ୍ବାର ତଣ୍ଟି ଛାତି ପୋଡ଼ା, ପେଟ ପୋଡ଼ା, ଆମ୍ବିଳା ହାକୁଟି, ଖାଦ୍ୟରେ ଅରୁଚି, ବାନ୍ତି ବାନ୍ତି ଭାବ, ଭୋକ ତଥା ଖାଦ୍ୟ କମିଯିବା, ଗ୍ୟାସ୍ ସମସ୍ୟା ଜନିତ ମୁଣ୍ଡବୁଲା, ମୁଣ୍ଡ ବିନ୍ଧା, ଛାତି ଅଣନିଶ୍ୱାସୀ ଏବଂ ପୁରୁଣା ସମସ୍ୟାରେ ନିଦ କମିଯିବା, ଜଣ୍ଡିସ୍ ପରବର୍ତ୍ତୀ ଏବଂ ମଦ୍ୟପାନ ଜନିତ ହଜମ ବିଶୃଙ୍ଖଳା, ବିନ୍ଧା ବଟିକା, ଉପବାସ ଓ ମାନସିକ ଅଶାନ୍ତି କାରଣରୁ ହଜମ ବିଶୃଙ୍ଖଳା। ମନେ ରଖିବେ, ପାକସ୍ଥଳୀ ଉତ୍ତେଜନା ଏବଂ କୋଷ୍ଠବଦ୍ଧତା କାରଣରୁ ଅର୍ଶ ଓ ଭଗନ୍ଦର ସମସ୍ୟା ମଧ୍ୟ ବଢ଼ିଥାଏ। କେତେକ ରୋଗୀ ଅଛନ୍ତି ଯେଉଁମାନଙ୍କର ଖାଇବା ପିଇବାରେ ଟିକିଏ ଅଦଳ ବଦଳ ହେଲେ ବା ପୁଷ୍ଟିସାର ଏବଂ ତୈଳାକ୍ତ ଖାଦ୍ୟ ଯଥା ଡାଲି, ତେଲ, ଘିଅ, ଛେନା, ମାଛ, ମାଂସ ଆଦି ନେଲେ ତାଙ୍କର ହଜମ ବିଶୃଙ୍ଖଳା ବଢ଼ିଯାଏ। ଏ କ୍ଷେତ୍ରରେ ଭିଟୋନା ହର୍ବସର ଅନନ୍ତପ୍ରାସ ଏବଂ ଡାଇଜା ଅଧିକ ଫଳପ୍ରଦ ଭାବରେ ଏହି ସମସ୍ୟାର ଦୀର୍ଘସ୍ଥାୟୀ ଉପଶମ ଦେଇଥାଏ। ଉପରୋକ୍ତ ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ଆକ୍ରାନ୍ତର ମୁଖ୍ୟ କାରଣ ହେଉଛି ବାରମ୍ବାର ବିନ୍ଧା ବଟିକା ସେବନ, ଭୋକିଲା ପେଟରେ ବାରମ୍ବାର ରହିବା, ମାନସିକ ଅଶାନ୍ତି ଏବଂ ବାରମ୍ବାର ପୋଡ଼ା ତେଲରେ ଛଣା ଖାଦ୍ୟ ଖାଇବା ଇତ୍ୟାଦି। ଏହି ଦିଗ ପ୍ରତି ସଚେତନ ରହିଲେ ଥରେ ଅନନ୍ତପ୍ରାସ ଥେରାପି ଦ୍ୱାରା ହଜମ ଶକ୍ତି ସ୍ୱାଭାବିକ ହୋଇଗଲେ ବା ଗ୍ୟାସ୍ ସମସ୍ୟା କମିଗଲା ପରେ ଆଉ ପୁନର୍ବାର ଏ ସମସ୍ୟା ଦେଖାଯାଇ ନଥାଏ। ମନେ ରଖିବେ, ଯେଉଁମାନେ ପୂର୍ବରୁ ଦୀର୍ଘକାଳ ଗ୍ୟାସ୍ ବଟିକା ବା କଡ଼ା ଝାଡ଼ା ସଫା ଔଷଧର ଅଭ୍ୟାସରେ ପଡ଼ିଯାଇଛନ୍ତି, ସେମାନେ ଅନନ୍ତପ୍ରାସ ବ୍ୟବହାର ଆରମ୍ଭ କଲେ ବି ହଠାତ୍ ସେହି ଗ୍ୟାସ୍ ବଟିକା ବା ଝାଡ଼ା ସଫା ଔଷଧର ବ୍ୟବହାର ବନ୍ଦ ନକରି ଧୀରେ ଧୀରେ ତାହାକୁ ପ୍ରତ୍ୟାହାର କରିବେ। କାରଣ ଦୀର୍ଘକାଳ ଗ୍ୟାସ୍ ବଟିକା ଓ ଝାଡ଼ା ସଫା ଔଷଧ ପାକସ୍ଥଳୀର ସନ୍ତୁଳନ ଅବସ୍ଥା ବା ହୋମିଓଷ୍ଟାସିସ୍ ଅବସ୍ଥାକୁ ନଷ୍ଟ କରିଥାଏ।